ପ୍ରିଭିୟସ୍ ଏପିସୋଡର ଜର୍ଣ୍ଣି ଥିଲା ବେଶ କଲରଫୁଲ୍। ଭିଉଅର୍ସ ମାନଙ୍କୁ ଡାନ୍ସ କ୍ଲାସ୍ର ମାହୋଲ, ଡାନ୍ସ ରିହର୍ସାଲର ଚଟପଟାଦାର ଅପଡେଟ୍ସ, ତା ସହିତ ଷ୍ଟେଜ୍ ରିହର୍ସାଲ ସବୁକିଛି ଆମେ ଆପଣଙ୍କୁ ଦେଖେଇଲୁ। କିନ୍ତୁ ଆହୁରି କିଛି ଅପଡେଟ୍ସ ଆପଣଙ୍କ ପାଇଁ ବାକି ଅଛି, ଯେଉଁଠି ସଜେଇ ହେଉଛି ତରଙ୍ଗ ସିନେ ଉତ୍ସବର ଏଣ୍ଟାୟାର ପରିବାର ଅଛନ୍ତି, ତରଙ୍ଗ ସିନେ ଉତ୍ସବର କ୍ରିଏଟିଭ୍ ମେମ୍ବର୍ସ ଅଛନ୍ତି, ଆପଣଙ୍କର special celebrities and favourite choreographers। ସେଠି ଲଢ଼େଇ ହେବ ତ ହେବ, ଘମାସାନ ହେବ।
ଆସନ୍ତାକାଲି ସନ୍ଧ୍ୟା 6:30ରେ।
ସେ ହିରୋଇନ ବୋଲି ଜାଲ ନେଇକିରି ଆଇଛି, ତମେ ମାନେ ମାଙ୍କଡ ନାଚ କର। କହୁ କହୁ ପାଟି ଭିତରୁ ବାହାରିଗଲା।
ୱାଇଲ୍ଡଷ୍ଟୋନ୍ ତରଙ୍ଗ ସିନେ ଉତ୍ସବ 2019 ଆସନ୍ତାକାଲି ସନ୍ଧ୍ୟା 6:30ରେ।
ଏଇଠି ନା ବହୁତ ଗସିପ୍ ଚାଲିଛି, ଦେଖିବ ହିରୋଇନ ମାନଙ୍କର ଗସିପ୍। ଆସ। ବହୁତ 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 ଗସିପ୍ ଚାଲିଛି। ହେଲା ହେଲା, ସେତେବେଳୁ ତାଙ୍କ ଗସିପ୍ ସରୁନି। କାହାର ଡାନ୍ସରେ ମନ ନାହିଁ, କେହି ରିହର୍ସାଲ କରୁନାହାନ୍ତି, ସମସ୍ତେ ଖାଲି ଗସିପ୍ କରୁଛନ୍ତି।
ଆଚ୍ଛା, ରିହର୍ସାଲ ଟାଇମ୍ରେ କ'ଣ ଖାଇବା ଦରକାର, କ'ଣ ପିଇବା ଦରକାର?
ମୋତେ ଗୋଟେ ଜୁସ୍ ହେଇଗଲେ ଚଳିବ, ମୋତେ ଗୋଟେ ଜୁସ୍ ହେଇଗଲେ ଚଳିବ। ମୋତେ କେବଳ ଏନର୍ଜେଟିକ୍ ରହିବାର ଅଛି, ବାସ୍ ବାସ୍। ଗ୍ଲୁକୋଜ୍ ଗୋଟେ ଗ୍ଲାସ୍ କି Red Bull is enough for me, ଆଉ କିଛି ମୋତେ ଦରକାର ନାହିଁ।
ଡାନ୍ସ ରିହର୍ସାଲକୁ ଦେଖିକି କେତେ ଏନ୍ଜୟ କରୁଛନ୍ତି ଅର୍ଚିତା, ପଚାରିକି ବୁଝିବା ତାଙ୍କ ମୁହଁରୁ।
ଏନ୍ଜୟ ବହୁତ କରୁଛନ୍ତି।
ନା, ଏ ଦି ଜଣ।
ଆକ୍ଚୁଆଲି ଅର୍ଚିତା ଦି ବହୁତ ବୋର୍ ହଉଥିଲେ, ମାନେ ସେଇଠିକି ଯେତେବେଳେ ଆସିଲେ, ତ ଯେତେବେଳେ ଆମେ ଆସିଗଲୁ, ଆମେ ଆକ୍ଚୁଆଲି ଭାବିଲୁ ତାଙ୍କ ଜୀବନକୁ ଟିକେ ସୁଖମୟ, ଫୁଲ କୁସୁମିତ ଆଉ
ଆଉ ପ୍ରସ୍ଫୁଟିତ କରିବା ପାଇଁ।
କହିଦଉଛି, ସତ କଥାଟା କହିଦଉଛି, ମୁଁ ଟୋଟାଲି ରିହର୍ସାଲ କରିନି। ମୁଁ ଚାମ୍ପିୟନ ପ୍ରମୋସନରେ ବିଜି ଥିଲି।
ତମେ ବୋର୍ ହଉଥିଲ, ତମେ ରିହର୍ସାଲ କିନ୍ତୁ ତମେ ପ୍ରାକ୍ଟିସ୍ ନ କରି ବୋର୍ ହଉଥିଲ।
କରିବା ପାଇଁ।
ଓକେ, ୱେଟ୍ ୱେଟ୍, ଆମେ ଗୋଟେ ପୋଜ୍ କରିବୁ, ତମେ ଦି ଜଣ ତାକୁ କରିବ, ହେଲା? ଆଣ୍ଡ ହାଇଟ୍ଟା ଯେହେତୁ ତମର ଅବଭିୟସଲି ଆମ ସମସ୍ତଙ୍କଠୁ ଅଧିକ, ତେଣୁ ତମେ ହିରୋ, ସେ ହିରୋଇନ୍, ହେଲା?
କରିବୁ କ'ଣ? ହଉ, କର।
ପୋଜ୍ଟା ଦେଖ।
ମୁଁ କହିଦେଉଛି, ରୋଲ୍, କ୍ୟାମେରା, ଆକ୍ସନ୍।
କିଏ ପୁଅ, କିଏ ଝିଅ?
ତମେ ପୁଅ ବା।
ଇଏ ହେଉଛନ୍ତି ହିରୋଇନ ମାନଙ୍କର ଆଡ୍ଡା, ଯୋଉଠି ହିରୋଇନ ମାନେ ଖଟି କରୁଛନ୍ତି, ଚିଟଚାଟ୍ କରୁଛନ୍ତି, କଥା ହେଉଛନ୍ତି ଆଉ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦେଉଛନ୍ତି। Thank you.
ବର୍ଷକୁ ଏଇ ଗୋଟିଏ ଦିନ ପାଉ ଆମେ ଯୋଉଦିନ ପୁରା ରଜ।
ରଜ ରଜ ନା ମୌଜ?
ଉତ୍ସବ, ଉତ୍ସବ, ତରଙ୍ଗ ସିନେ ଉତ୍ସବ।
ଉତ୍ସବ। ତ for your Utsav, all the very very best to all of you. Thank you so much and stay tuned.
ଦୀର୍ଘ 9 ବର୍ଷ ଧରି ଆମର ତରଙ୍ଗର ଆମେ ସିନେ ଉତ୍ସବ କରୁଛୁ, ସିନେ ଆୱାର୍ଡ଼ କରୁଛୁ। ଏ ବର୍ଷ ସିନେ ଉତ୍ସବ କରୁଛୁ ପ୍ରଥମ ଥର ପାଇଁ ଏବଂ 10 ଇୟର୍ସ ଆମର ଏଇଟା କମ୍ପ୍ଲିଟ୍ ହେଉଛି ଏବଂ ଆମେ ବହୁତ ଖୁସି ଅଛୁ ଏବଂ ଲୋକମାନଙ୍କର ବହୁତ ଆଶା ଅଛି ଯେ ଆମେ ସବୁ ବର୍ଷ ଯେମିତି ଏଣ୍ଟରଟେନମେଣ୍ଟ ଆମେ ଫିଲ୍ମ ଆର୍ଟିଷ୍ଟମାନଙ୍କୁ ନେଇ ଦେଇଥାଉ ସେମାନଙ୍କୁ, ସେଇଭଳି ଏଥର ମଧ୍ୟ ସେମିତି ହେବ। ଏବଂ ଏଥର ମଧ୍ୟ ଆମ ସାଙ୍ଗରେ ବାବୁସାନ, ଅର୍ଚିତା, ଓଡ଼ିଶାର ସବୁ ଆର୍ଟିଷ୍ଟକୁ ଆପଣ ଦେଖିପାରିବେ। ଏଥର ସମସ୍ତେ ଆସୁଛନ୍ତି।
ସାର୍, ମଜା ସମସ୍ତେ ନେଉଛନ୍ତି, କିନ୍ତୁ ଆପଣ କେତେ ଟେନସନ୍ ଅଛନ୍ତି ଇଭେଣ୍ଟକୁ ମ୍ୟାନେଜ୍ କରିବା? ମାନେ ଆମେ ଜାଣିଛୁ ବିଫୋର୍ 15 ଦିନ ହେଲାଣି ଆପଣ ବହୁତ ଟେନସନ୍ରେ ଅଛନ୍ତି। ଏ ଟେନସନ୍ରୁ ସାର୍ କ'ଣ ନୂଆ ଅନୁଭୂତି ମିଳୁଛି ଆପଣଙ୍କୁ?
ଟେନସନ୍ ତ ମୁଁ OTV ବ୍ରାଣ୍ଡରେ କାମ କରିବା 14 ବର୍ଷ ହେଇଗଲାଣି, ତେଣୁ ପ୍ରଥମରୁ ଇଭେଣ୍ଟ ଦାୟିତ୍ୱରେ ଅଛି। ଏଥର ମାନେ ଏଣ୍ଟାୟାର ଇଭେଣ୍ଟ ଦାୟିତ୍ୱରେ ଏଇ ବର୍ଷ ମୁଁ ରହିଛି ଏବଂ ତା ସାଙ୍ଗରେ ତା'ର ଗୋଟେ ପ୍ଲାନିଂ ଥାଏ, ତେଣୁ ସବୁ ପ୍ଲାନିଂ ଅନୁସାରେ ଯଦି କରିବେ ତାହେଲେ କୌଣସି ଟେନସନ୍ ହେବନି। ସେଭଳିଆ ମୋର ପ୍ଲାନିଂ ଅନୁସାରେ ମୁଁ ଯାଉଛି, ତେଣୁ ଏଣ୍ଟାୟାର ଟିମ୍ ମୋତେ ସପୋର୍ଟ କରୁଛି ଏବଂ ଖୁବ୍ ଭଲ ଭାବରେ ଚାଲିଛି ଏବଂ ଖୁବ୍ ଦେଖିବେ ଆପଣ ଟେଲିକାଷ୍ଟ ଦେଖିବେ, ବହୁତ ବଢ଼ିଆ ହେବ।
ହ୍ୟାଲୋ ରାକେଶ ଭାଇ, ରିହର୍ସାଲ ଆପଣ ଏମିତି ଦେଖୁଛନ୍ତି, ସ୍ୱରାଜ ଶିବାନୀଙ୍କ ଡାନ୍ସ, ଆପଣଙ୍କ ଟେନସନରେ ଅଛନ୍ତି କି?
ନାଇଁ, ଟେନସନ୍ ଭାବୁଛି ମୋ ଡାନ୍ସ ଭଲ ହବ ନା ତାଙ୍କ ଡାନ୍ସ ଭଲ ହବ।
ସମସ୍ତଙ୍କ ଟେନସନ୍, କିନ୍ତୁ ସମସ୍ତଙ୍କ ଟେନସନ୍ ପରେ ରିଭ୍ୟୁ ପ୍ରିଭ୍ୟୁ ଏଡିଟର କରନ୍ତି, କିନ୍ତୁ ରାକେଶ ଭାଇ ଏଠି ରିଭ୍ୟୁ ଆଉ ପ୍ରିଭ୍ୟୁ କରୁଥିଲେ, ଜାଣିଛନ୍ତି ସ୍ୱରାଜ?
ହଁ, ନିହାତି।
ରାଇଟ୍।
ମୁଁ ଏଟା ପାଇଁ ମୁଁ କହିବିନି ଯେ ମୁଁ ଅଜ୍ଞାତ ଥିଲି ସେ ବିଷୟରେ, ମୁଁ ଜାଣିଥିଲି, କାହିଁକିନା ଟିଚର ମୋର ବି।
ନାଇଁ, ମୁଁ ଆଜି ଟିଚର ନୁହଁ, କୋରିଓଗ୍ରାଫର ନୁହଁ କି କୌଣସି ଜିନିଷ ନୁହଁ। ଆମେ ନାଇଁ।
ପରଫର୍ମର।
ଆଜ୍ ଏ ପରଫର୍ମର ଗୋଟେ ଆମର ଫ୍ୟାମିଲି, ଆମର ଉତ୍ସବ ହେଉଛି, ସେଇ ଫ୍ୟାମିଲିରେ ମୁଁ ସେଇଠି ଦୂରରେ ଠିଆ ହେଇକି ସମୟ ପୂର୍ବରୁ ସ୍ୱର ମୁକେଶ ଆସିକି ମୋତେ ଦେଖୁଥିଲେ, କ'ଣ ରାକେଶ, ଆପଣ ଏକଲା ଏକଲା କ'ଣ ଦେଖୁଛନ୍ତି, କ'ଣ କ'ଣ? ମୁଁ କହିଲି, ନାଇଁ, ଆକ୍ଚୁଆଲି ମୁଁ ଟିକେ ଜେଲସ୍ ଫିଲ୍ କରୁଥିଲି, ମୋ ଭାଇଟା ଏତେ ଭଲ।
ସେଠି ଡାନ୍ସ କରିବା, ଏଠି ଡାନ୍ସ କରିବା ଭିତରେ ଡିଫରେନ୍ସ କ'ଣ ଥିଲା?
କୋଉଠି ଡାନ୍ସ କରିବା ଭିତରେ?
ମାନେ ଗିରୀଶ ସାର୍ଙ୍କ ଡାନ୍ସ ଷ୍ଟୁଡ଼ିଓ, ଦେନ୍ ରିହର୍ସାଲ ଷ୍ଟେଜ୍।
ବହୁତ ହି ज़्यादा ଡିଫରେଣ୍ଟ କି କ୍ଲାସ୍ରେ ଆମେ ଗୋଟେ ହୋମଲି ଆଟମୋସ୍ଫିୟରରେ କରୁ, କିନ୍ତୁ ଏଠି କାଲି ଡାନ୍ସ କରିବାର ଯେଉଁ ଏକ୍ସାଇଟମେଣ୍ଟ, ଏବେ କରିବାର ବି ସେ ଏକ୍ସାଇଟମେଣ୍ଟ ଥିଲା। ବଟ୍ ହଁ, ଲୋକ ଥିଲାବେଳେ ତ ଆହୁରି ଡବଲ ଡବଲ ଟ୍ରିପଲ୍ ହେଇଯିବ ଏକ୍ସାଇଟମେଣ୍ଟଟା। ତେଣୁ ଏକ୍ସାଇଟମେଣ୍ଟରେ ସବୁ ଜିନିଷ ଠିକ୍।
ଏଇଟା ହେଉଛି ସାମରିକ ପରୀକ୍ଷା ଥିଲା। ଆମେ ମାନେ ତାଲିମ ଯେଉଁଟା କୁହାଯାଏ, ବର୍ତ୍ତମାନ ତାଲିମ ସରିବା ପରେ ଆମେ ଟେଷ୍ଟ କରିଲୁ ଆମର ପରମାଣୁ ଗୁଡ଼ିକୁ। ବର୍ତ୍ତମାନ କାଲି ବୋମା ପକା ହେବ।
ସ୍ୱରାଜ, କମ୍, ମାନେ ସେଲ୍ଫିର ପୋଜ୍ ପରା, ଏଟା ହେଲା ସେଲ୍ଫିର ପୋଜ୍, ରାଇଟ୍?
3, 2, 1।
ସେଲ୍ଫିର ପୋଜ୍, ହଁ, ଦେଖ ଏଇଠି।
ଦେଖୁଥାଅ ଖାଲି।
ବାସ୍ ଖାଲି ଦେଖିବ, କହିବ ଯେ କେମିତି ଲାଗିଲା ପୋଜଟା। ଜୋରେ, 1, 2, 3, start. Okay Swaraj, କେମିତି ଲାଗିଲା ସେଲ୍ଫିର ପୋଜ୍?
ହଁ, ଚଳିବ, ହଁ, ଚଳିବ।
Arey, he is jealous of our friendship, no? So that's
Yeah. He doesn't have a friend of his age. So, yeah.
Actually କଥା ଭିତରେ ଯଦି
ଭାଇ, ମୁଁ ବି ତୁମକୁ ଫ୍ରେଣ୍ଡ କରିଥାନ୍ତି, ସିଏ କହିଲେ ନା ମୋ ଫ୍ରେଣ୍ଡ। ତମର କେତେ ବୟସ ହେଲାଣି, କେତେ?
ମୋ ବୟସ ହେଲା 25, 25।
ଜଷ୍ଟ 20।
ଜଷ୍ଟ।
କେତେ? ମୁଁ ଜାଣିନଥିଲି ପୁଅମାନେ ବି ବୟସ ଲୁଚାନ୍ତି ବୋଲି, ଆଜି ଜାଣିଲି।
26 ହେଲାଣି ନା କ'ଣ?
ତାହେଲେ ଗୋଟେ କାମ କରନ୍ତୁ ଆପଣ। ରାଇଟ୍, 1, 2, 3, ଷ୍ଟାର୍ଟ। ଜୋରେ ଟାଣିବେ।
ଏଇଟା ଠିକ୍ ହଉନି, ଏଇଟା ଠିକ୍ ହଉନି।
ବହୁତ ଟାୟାର୍ଡ଼ ଅଛି। ଏଇସବୁ ଜିନିଷ କ୍ୟାପଚର୍ କରିବା କଥା ନୁହେଁ ମୁକେଶ। ଫାର୍ଷ୍ଟ ଅଫ୍ ଅଲ୍, ବହୁତ ବଡ଼ ଭୁଲ କଲା କି ଆମେ ପସିନା ଯେଉଁ ବାହାରୁଛି ତାକୁ କ୍ୟାପଚର୍ କରୁଛ। ବଟ୍ ମୋ ପାଇଁ ତରଙ୍ଗ awards, Tarang Cine Awards, stage rehearsal, ଷ୍ଟେଜ୍ରେ ପରଫର୍ମ କରିବା is like my dream. ସବୁବେଳେ ଏଇ ଦିନକୁ ୱେଟ୍ କରିକି ଥାଏ ଆଣ୍ଡ ଆଜି ସେ ଦିନଟା ଆସିଛି, so really very happy and excited.
Tarang Cine Utsav.
ଏମିତି ଡୋରିରେ ବନ୍ଧା ଆମେ ଦୁହେଁ, କିଏ କରିବ ରେ ଅଲଗା? ଜଗା ହାତରେ ପଘା, ଜଗା ହାତରେ ପଘା, ଜଗା ହାତରେ ପଘା, ଜଗା ହାତରେ ପଘା।
ମାନେ ଆମର ଓପନିଂ ଆକ୍ଟ ହେଉଛି and very nicely choreographed by Amit sir and the whole group. ଆମେ ବହୁତ ମେହନତ କରିଛୁ, ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଆଉ ଜଗନ୍ନାଥଙ୍କ ଉପରେ ଯେହେତୁ ଅଛି, ତ ମୁଁ ଏହା କହିବି ଜୟ ଜଗନ୍ନାଥ। ଆଣ୍ଡ ଜଷ୍ଟ ଆପଣମାନେ ଫାଇନାଲ୍ ଡେ ପାଇଁ ୱେଟ୍ କରନ୍ତୁ and don't forget to watch Tarang Cine Utsav.
ସବୁ ବର୍ଷଠୁ ଏ ବର୍ଷର ଗ୍ରାଣ୍ଡିୟର ଆହୁରି ବହୁତ ଅଧିକା ବଢ଼େଇ ଦିଆହେଇଛି। ଆଉ ଏ ବର୍ଷ ଆଉ ଗୋଟେ ନୂଆ ନାଁ ଦିଆହେଇଛି, ତରଙ୍ଗ ସିନେ ଉତ୍ସବ। ତ ଯେହେତୁ ଉତ୍ସବ ହେଉଛି, ତେଣୁ ଗୋଟେ ଉତ୍ସବ ମୁଖର ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରାହେଇଛି। ଡ୍ୟାନ୍ସର୍ସ ଆଣ୍ଡ ହିରୋ ହିରୋଇନ୍, ଆମର ଯେଉଁମାନେ ଆର୍ଟିଷ୍ଟ ମାନେ ପୁରା ଜୋସ୍ରେ ନାଚୁଛନ୍ତି। ତେଣୁ ରିହର୍ସାଲ୍ ଦେଖିବାର ଗୋଟେ ମଜା ଅଲଗା ଥାଏ। ସେଥିପାଇଁ ପୁରା ରିହର୍ସାଲ୍ ବେଶରେ ହିଁ ଏଠିକୁ ଆସିଛି।
ମୁଁ ଅମିତ ସାର୍ ପାଖରେ ଫାର୍ଷ୍ଟ ଟାଇମ୍ କୋରିଓଗ୍ରାଫିଂ କରୁଛି ଆଉ ଏତେ ଭଲ କିନି ସେ ଶିଖେଇଛନ୍ତି କି ମୋର ଆଶା କି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ତରଙ୍ଗ ସିନେ ଉତ୍ସବକୁ ଏମାନେ ଆହୁରି ପ୍ରେରିତ କରିକି ଆହୁରି ତାକୁ ଆହୁରି ବଡ଼ ଗୋଟେ ଉତ୍ସବ କରିବେ।
ଆଜି ରିହର୍ସାଲ ମଜା ଆସିଲା ତ?
ରିହର୍ସାଲ ତ ବହୁତ ମଜା ଆସିଲା।
ଭଣଜା, ତୁ କଳି ଯୁଗରେ ବି ମାମୁଁ, ଭଣଜା, ମାମୁଁ, ଭଣଜା, ମାମୁଁ, ଭଣଜା।
ତୋତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା।
ବଟ୍ ଏବେ ମତେ ଲାଗୁଛି କାହିଁ ଗାଉଥିଲି ଏତେ ହିଟ୍ ନମ୍ବର, ଫାଇନାଲି ମତେ ଡାନ୍ସ କରିବାକୁ ପଡୁଛି।
ବଟ୍ ଏବେ ରିହର୍ସାଲ କରିକି ଆସିଲେ, କେମିତି ଲାଗିଲା ଆପଣଙ୍କୁ?
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ପାଣିକି କଲା ମହୁଲି।
କେମିତି ଲାଗିଲା ରିହର୍ସାଲ କରିକି?
ଜବରଦସ୍ତ, ଫୁଲ୍ ଏନର୍ଜି। ମାନେ ମୋର ଆଇଟମଟା ମୁଁ ଭାବୁଛି ଗୋଟେ ରୋହିତ ସେଠୀ ବାଲା ପରଫର୍ମାନ୍ସ। ମାନେ ରୋହିତ ସେଠୀଙ୍କ ଫିଲ୍ମରେ ଯେମିତି ସବୁ କିଛି ଥାଏ, ବହୁତ ହେଭି କମର୍ସିଆଲ ଥାଏ, ସେମିତି ମୋର ଏଇ ଯେଉଁ ପରଫର୍ମାନ୍ସ ଅଛି, ଏଥିରେ ଆପଣଙ୍କୁ ଚାଇନା ବାଘ ଦେଖିବାକୁ ମିଳିବ, ଓଡ଼ିଶାର ଦେଶୀ ବାଘ ଦେଖିବାକୁ ମିଳିବ, କଂସ ମହାରାଜକୁ ଦେଖିବାକୁ ମିଳିବ, ଅସୀମା ପଣ୍ଡାଙ୍କ ଡ୍ୟାନ୍ସ ଦେଖିବାକୁ ମିଳିବ।
ଆଣ୍ଡ ତା ସହିତ ଜିଗରବାଲା ଫେଭରେଟ୍ ଅଫ୍ ଅଲିଉଡ୍ ସବ୍ୟ ଭାଇଙ୍କ ସ୍ମାଇଲ୍, ଷ୍ଟାଇଲ୍, ଡାନ୍ସକୁ ବି ଦେଖିବା ପାଇଁ ମିଳିବ।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ବରଗଡ଼ରୁ ଭୁବନେଶ୍ୱର, ଆପଣଙ୍କୁ ସେଠି ଲୋକମାନେ ଅର୍ଡ଼ର ଦେବାର ଦେଖୁଥିଲେ, କିନ୍ତୁ ଏଠି ବିଦ୍ୟୁତ ସାର୍ଙ୍କ ଅର୍ଡ଼ର ଫଲୋ କରି ସାର୍ ଗୋଟେ ଆକ୍ଟରେ ନିଜକୁ ସାମିଲ କରିଛନ୍ତି। କେମିତି ଥିଲା ସାର୍ଙ୍କର ଅର୍ଡ଼ର ଆପଣଙ୍କ ପାଇଁ?
ସେଇଟା ତ ବହୁତ ସୁନ୍ଦର, କାହିଁକି ଭଗବାନ ବି ଦିନେ ଶିକ୍ଷା ଲାଭ କରିଥିଲେ, ଉଦ୍ଧବ ମଧ୍ୟ ଶିକ୍ଷା ଲାଭ କରିଛନ୍ତି। ଜଣେ ଯେତେ ବଡ଼ କଳାକାର ହୋଇପାରୁ, କିନ୍ତୁ ଗୁରୁଙ୍କ ଠାରୁ ଶିଖିବାର ତାର ଦାୟିତ୍ୱ ବହୁତ ଥାଏ। ମୁଁ ଶିଖିବାର ଅଛି, ଆହୁରି ଶିଖିବି, ଶିଖୁଥିବି ମଧ୍ୟ।
ଆରେ ଓ ସାଥିରେ ଏମିତି ଲାଗେ ରେ, ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ସୁନ ସାହିବା ସୁନ ରେ ସୁନ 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 ସୁନ।
ସୁନ ସାହେବା ସୁନ ରେ ସୁନ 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 ସୁନ।
ସମସ୍ତେ ଯେତିକି ବିଜି, ଟେକ୍ନିସିଆନ୍ସ ମାନଙ୍କର ଟେକ୍ନିକ୍ ଆଉ ତାଙ୍କର କ୍ରିଏଟିଭ୍ ମାଇଣ୍ଡ ଆପଣଙ୍କୁ ଏଣ୍ଟରଟେନମେଣ୍ଟର ସିଲସିଲା ଭରିଦେବାରେ ଆଉ କ୍ରିଏଟିଭ୍ ୱେରେ ଆପଣଙ୍କ ଜୀବନକୁ ରଙ୍ଗ ଭରିଦେବାରେ ସେମାନେ ବି ସେତିକି ବିଜି। ଦେଖିବାକୁ ଚାହାନ୍ତି, ଯଦି ଦେଖିବାକୁ ଚାହାନ୍ତି ଟେକ୍ନିସିଆନ୍ସ ମାନଙ୍କର ଜିତୋଡ଼ ମେହନତ, ତାହେଲେ ଏ ଭିଜୁଆଲକୁ ଆପଣ ବିଲକୁଲ ବି ମିସ୍ କରିବେନି। Stay tuned and let's watch.
ଧିନ୍ ଧିନକ୍ ଧିନ୍ ଧା ଧିନ୍ ଧିନକ୍ ଧିନ୍ ଧା ଧିନ୍ ଧିନକ୍ ଧିନ୍ ଧା। ଧିନ୍ ଧିନକ୍ ଧିନ୍ ଧା ଧିନ୍ ଧିନକ୍ ଧିନ୍ ଧା।
ସୁଶୀଲ ଭାଇ, ଏଥରକ କ୍ୟାମେରା ଟେକ୍ନୋଲୋଜି ଥ୍ରୁରେ ଯେମିତି ସବୁ ବର୍ଷ କିଛି କିଛି ନୂଆ ମେମ୍ବର୍ସ ମାନେ ଆଡ଼୍ ହୁଅନ୍ତି, ନୂଆ ଟେକ୍ନୋଲୋଜିକୁ ଆମ ଭିଉଅର୍ସ ମାନେ ଦେଖିବାକୁ ପାଆନ୍ତି, ଏଥରକ କ'ଣ ଟେକ୍ନୋଲୋଜି ଆଉ କ'ଣ ଲାଟେଷ୍ଟ ଟେକ୍ନିକ୍ ସହିତ ଆପଣ ଅପଡେଟ୍ ରଖିବେ ଆମ ଭିଉଅର୍ସ ମାନଙ୍କୁ?
ନାଇଁ, ଏଥରକ ତ ଆମେ ତରଙ୍ଗ ସିନେ ଆୱାର୍ଡ଼ 10th year complete କରୁଛୁ। ତେଣୁକରି 10 ବର୍ଷ ପୂର୍ତ୍ତି ଯେହେତୁ ଆମେ ପୁରା ସ୍ପେଶାଲ ତାର ନେଉଛୁ, କେୟାର ନେଉଛୁ। ଆଉ କାଲିଠାରୁ ସବୁ ପ୍ରସ୍ତୁତି ସରିଛି ଆମର। ଇଏ ଲାଇଟ୍ର ସ୍ପେଶାଲ ଲାଇଟ୍ ଏଥରକ ଲାଗିଛି, ସେଥିପାଇଁ ତାର ପ୍ରସ୍ତୁତି କାଲିଠାରୁ ପୁରା ରିହର୍ସାଲ୍ ସହିତ ନେଇଛୁ ଏବଂ କ୍ୟାମେରା, HD camera ଆମର ପୁରା ରେଡ଼ି ଅଛି ସବୁ, ମାନେ ସମସ୍ତ ସବୁକିଛି ଟେଷ୍ଟ ହେଇଛି। ଭାବୁଛୁ ଏଥର ନିଶ୍ଚୟ ରକ୍ କରିବ ଏବଂ ପୁରା ଦେଖୁଛନ୍ତି ଏଠି ପୁରା ସେଟ୍ ସହିତ ପୁରା ରେଡ଼ି ରହିଲାଣି। ବର୍ତ୍ତମାନ ବି ଲାଇଟିଂର ଆରେଞ୍ଜମେଣ୍ଟ ଚାଲିଛି। ତ ବର୍ତ୍ତମାନ ଖାଲି ଇଭିନିଂକୁ ଅପେକ୍ଷା ଅଛି। ଇଭିନିଂ ଆସିଗଲା ମାନେ ସାଙ୍ଗେ ସାଙ୍ଗେ ରକ୍ କରିବ, ଆଜି ନିଶ୍ଚୟ ରକ୍ କରିବ।
ଭିଉଅର୍ସ ମାନଙ୍କ ମାଇଣ୍ଡରେ ଥାଏ, କିନ୍ତୁ ଟେକ୍ନିକ୍ ଯେତେବେଳେ ୟୁଜ୍ ହୁଏ, ସେ ଟେକ୍ନିକ୍କୁ ଦେଖିବା ପାଇଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ବେଶ କଲରଫୁଲ୍ ଲାଗେ। କିନ୍ତୁ ସେ କଲରଫୁଲ୍ ସିଚୁଏସନ୍ ଆଜି କେମିତି କ୍ରିଏଟ୍ ହେବ ଆପଣଙ୍କ ପାଇଁ ଅନ୍ ଷ୍ଟେଜ୍, ସେଇଟା ଦେଖିବାକୁ ବାକି ରହିଲା। ବାସ୍ ଆପଣ ଆମ ଟେକ୍ନିସିଆନ୍ସ ମାନଙ୍କର ଆଇଡ଼ିଆ ଆଉ ସେଇ ଲାଟେଷ୍ଟ ଅପଡେଟ୍ ବାଲା ଟେକ୍ନୋଲୋଜିକୁ ଫଲୋ କରନ୍ତୁ ଆଣ୍ଡ ଆମ ସହିତ କନେକ୍ଟ ହୁଅନ୍ତୁ, ନଜର ପକାନ୍ତୁ ସେମିତି କିଛି ଲାଟେଷ୍ଟ ଟେକ୍ନିକ୍ ଯେଉଁଟା ୟୁଜ୍ ହେଉଛି ତରଙ୍ଗ ସିନେ ଉତ୍ସବ 2019 କର୍ଟେନ୍ ରେଜରର ଏପିସୋଡ଼ରେ ଆଣ୍ଡ ତରଙ୍ଗ ସିନେ ଉତ୍ସବରେ। ମୁଁ ତ ଅଛି ଆପଣଙ୍କ ସାଙ୍ଗରେ, କିନ୍ତୁ ଏବେ ସଜେଇ ହେବାରେ କାଫି ବିଜି ଆମ ଆର୍ଟିଷ୍ଟ ମାନେ। ମେକଅପ୍ ରୁମ୍ରେ ଆମ ମେକଓଭର ଆର୍ଟିଷ୍ଟ ମାନେ ଯେତିକି ବିଜି, ସେମାନେ ବି ବସ୍ ନିଜକୁ ଆପଣଙ୍କ ସାମ୍ନାରେ ଆଣିବା ପୂର୍ବରୁ ସଜ ଧଜକେ ଥୋଡ଼ା ଆପଣଙ୍କ ସାମ୍ନାକୁ ଆସିବାକୁ ସେମାନେ ବି ଚାହାନ୍ତି, ଦେଖିବାକୁ ଚାହାନ୍ତି କେମିତି ଅଛି ଆମ ଗ୍ରୀନ୍ ରୁମ୍ରୁ ମେକଅପ୍ ରୁମ୍ର ମାହୋଲ। Let's have a look. ଆପଣମାନେ ସବୁ ତ ଦେଖିଲେ, କିନ୍ତୁ କଷ୍ଟ୍ୟୁମ୍ ଡିଜାଇନରଙ୍କ କଥା ବି ଶୁଣିଛନ୍ତି ଆମ ଏପିସୋଡ଼ରେ। କଷ୍ଟ୍ୟୁମ୍ ଡିଜାଇନରଙ୍କ କଷ୍ଟ୍ୟୁମ୍ ସେଠି ଯେତିକି ଏନର୍ଜେଟିକ୍ ଥିଲା, ଆଜି କଷ୍ଟ୍ୟୁମ୍ ଡିଜାଇନର କେତେ ଟେନସନ୍ରେ, କଷ୍ଟ୍ୟୁମ୍ ରୁମ୍ର ମାହୋଲ ଭିତରେ କେତେ କଲରଫୁଲ୍ ଲାଗୁଛନ୍ତି ଆମ ଆର୍ଟିଷ୍ଟମାନେ, ଦେଖିବାକୁ ଚାହାନ୍ତି? ଆସନ୍ତୁ ମୋ ସହିତ।
ମନ ଆଜି କାହିଁକି ଲାଗେ ବଞ୍ଜାରା ବଞ୍ଜାରା।
ପାଦ ଆଜି କାହିଁକି ନାଚେ ମୁଜୁରା ମୁଜୁରା।
ମନ ଆଜି କାହିଁକି ଲାଗେ ବଞ୍ଜାରା ବଞ୍ଜାରା।
ପାଦ ଆଜି କାହିଁକି ନାଚେ ମୁଜୁରା ମୁଜୁରା। ଓରା kiss me, ଓରା touch me, ଓରା hug me, ଓରା hold me.
ପ୍ରେମରେ ଥିଲେ ଯାହା ବି କଲେ ହୁଏ ନା କିଛି
ଅପେକ୍ଷାର ଅନ୍ତ ତ ଆଉ କିଛି ସମୟ ଭିତରେ ଘଟିବ, ଯେଉଁ ଅପେକ୍ଷାରେ ଆମ ଭିଉଅର୍ସ ମାନେ କନେକ୍ଟ ରହିବେ, ଯେଉଁ ଅପେକ୍ଷାର ଅନ୍ତ ଘଟାଇବା ପାଇଁ ସେଲିବ୍ରିଟିଜ୍ ମାନେ ପ୍ରିପେୟାର ହେଇସାରିଛନ୍ତି। ବାସ୍ ଏଇ ଶୋରେ ଏକାଠି ହେବା ପାଇଁ ଆସିଛନ୍ତି ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ସବୁ ବିଗ୍ ପର୍ସନାଲିଟିଜ୍। ପର୍ସନାଲିଟିଜ୍ ମାନଙ୍କର ଦରକାର ଆପଣଙ୍କ ଭଲ ପାଇବା, ଘରେ ବସି ଦେଖୁଥିବା ଭିଉଅର୍ସ ମାନଙ୍କର କରତାଳି, ମୁହଁରେ ବସ୍ ଟିକେ ଫ୍ଲାଇଂ ବାଲା କିସ୍। କିନ୍ତୁ ଆଜି ଏପିସୋଡ଼କୁ ତ ଆମକୁ ଏଠି ୱାଇଣ୍ଡ ଅପ୍ କରିବାର ଅଛି ଆଣ୍ଡ ଆପଣ ସମସ୍ତଙ୍କୁ କନେକ୍ଟ ହେବାର ଅଛି ରେଡ୍ କାର୍ପେଟ୍ ସହିତ ଆଣ୍ଡ ଦେବାର ଅଛି ଆପଣଙ୍କ ମୁକେଶକୁ ବିଦାୟ।
ଆସନ୍ତାକାଲି ସନ୍ଧ୍ୟା 6:30ରେ।
ପୁଣି ଥରେ ରାମାୟଣ ଚଳଚ୍ଚିତ୍ର ହବ, ଯଦି ତମେ ରାମ କ୍ୟାରେକ୍ଟର କର ତ ସୀତା କିଏ ହବ?
ସୀତା।
ଆସନ୍ତାକାଲି ସନ୍ଧ୍ୟା 6:30ରେ।
ଆରେ ମୁଁ ଦିଲ୍ଲୀ ଏମ୍ସରେ ଥିଲି, ମୁଁ ଜାଣିଛି। ହଠାତ୍ କଣ ଆସିକି ଏଠି?
ମୁଁ ଯମ ୟମ, ମୁଁ ୟମ। ସୁନ୍ଦରା ସୁନ୍ଦରା ସିଲସିଲ ତ ଚେହେରା। ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି।
ଆସନ୍ତା।
କାଲି ସନ୍ଧ୍ୟା 6:30ରେ।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର।
ୱାଇଲ୍ଡ ଷ୍ଟୋନ୍ ତରଙ୍ଗ ସିନେ ଉତ୍ସବ 2019।